ଚିତ୍ର ଆପଣ ଦେଖିପାରୁଥିବେ ଯେ ତାଙ୍କୁ ସ୍ୱାଗତ କରାଯାଉଛି ଭୁବନେଶ୍ୱର ବିମାନ ବନ୍ଦରରେ। ଭାରତ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି ଆଉ ଏହି ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରି ଆସିଛି ଏହି ଅଲିମ୍ପିକ୍ସରେ, ଆଉ ଅମିତ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି ତାଙ୍କୁ। ପ୍ୟାରିସ୍ ଅଲିମ୍ପିକ୍ସରେ ଦଳ ପଦକ ଜିତିଛି ଆଉ ଯଦି କହିବା ଅମିତଙ୍କର ଯେଉଁଭଳି ଭାବରେ ଭୂମିକା ରହିଥିଲା, ଅମିତ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲେ, ପେନାଲ୍ଟି କର୍ଣ୍ଣରକୁ ଅଟକେଇବା ହଉ କିମ୍ବା ଡିଫେନ୍ସରେ ଅପୋନେଣ୍ଟ ଖେଳାଳିଙ୍କୁ ଅଟକେଇବା ହଉ, ଯେଉଁଭଳି ଭାବରେ ଅମିତଙ୍କର ପ୍ରଦର୍ଶନ ରହିଥିଲା, ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଏ। ଭିତରେ ହକିକୁ ଯେଉଁଭଳି ଭାବରେ ଆଦୃତ ମିଳିଛି କିମ୍ବା ହକିକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଛି।
Back to back bronze medal ଜିତିଛୁ ହକିରେ। ସେଇଟା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ଏବଂ ମୁଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ 2036 ଯାଏ ଆମ ହକି ଇଣ୍ଡିଆକୁ ସ୍ପନ୍ସର ବଢ଼େଇଛନ୍ତି, ତ ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କାଲି ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ସହିତ ବି ଭେଟ ହେଲୁ, ତାପରେ PM sir Narendra Modi ସହିତ ବି ଭେଟ ହେଲୁ। ଲାଲକିଲ୍ଲାରେ ଆମକୁ ଡାକିକି ଆଉ PM ହାଉସ୍ରେ ବି ଆମକୁ ଡାକିକି ଶୁଭେଚ୍ଛା ଜଣେଇଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ବହୁତ ଖୁସି ଲାଗୁଛି ଯେଉଁଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ବହୁତ ଆମ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ, ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ାଏ ହେଇଛି, ୱାର୍ଲଡ଼ କପ୍, ପ୍ରୋ ଲିଗ୍ ସବୁ କେତେ ଗୁଡ଼ାଏ ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି, ନିଶ୍ଚୟ ଆଗକୁ ଆହୁରି ବଢ଼ିବ।